ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ନିର୍ଭୁଲ ଭାବେ ଇନକମ୍ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଆପ୍ଲାଏ କରିବାର ପୁରା ପ୍ରୋସିଡ଼ିଓରଟି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରିଦିଅନ୍ତି, ତାହେଲେ ହୁଏତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ିକ ଆପଣ ମିସ୍ କରିଯିବେ। ତ ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ପ୍ରୋସିଡ଼ିଓରଟି ଜାଣିଛନ୍ତି ଆଉ ଆପ୍ଲାଏ ମଧ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯାଉଛି, ତାର କାରଣ କ'ଣ? ଆପଣ ଯେକୌଣସି ଗୋଟିଏ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହୁଏତ ସେଥିରେ ମିସ୍ କରିଦେଉଛନ୍ତି। ତ ଏଇ ଭିଡ଼ିଓରେ ଆମେ ତାର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ। ସମ୍ପୂର୍ଣ୍ଣ ବିଟ୍ ବାଇ ବିଟ୍ ଆପଣଙ୍କୁ ଏଠି ଇନଫର୍ମେସନ୍ ଦେବୁ, କେଉଁ କେଉଁ ଜାଗାରେ କେଉଁ କେଉଁ ଜିନିଷ ଆପଣଙ୍କୁ ଏଣ୍ଟ୍ରି କରିବା ନିହାତି ଦରକାର, ନହେଲେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ଇସ୍ୟୁ କରାଯିବ ନାହିଁ। ତ ସେଥିପାଇଁ ଏ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କି, ଆଉ ସେଠି ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ନିର୍ଭୁଲ ଭାବେ ଗୋଟିଏ ଇନକମ୍ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଜି ଆମେ ଶିଖିବା ଆପଣ କେମିତି ନିର୍ଭୁଲ ଭାବେ ଗୋଟିଏ ଇନକମ୍ ସାର୍ଟିଫିକେଟ୍ ଅନଲାଇନ୍ ନିଜେ ଆପଣଙ୍କ ମୋବାଇଲ ଥ୍ରୁରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ ଆପ୍ଲାଏ କରିପାରିବେ। ତ ସର୍ବପ୍ରଥମେ ଏଠି କହିବି ଦର୍ଶକ ବନ୍ଧୁ, ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଫର୍ ଓଡ଼ିଶା ଷ୍ଟେଟ୍, ତାହେଲେ ଆପଣଙ୍କୁ ଦୁଇଟି ୱେବସାଇଟ୍ ସେଠି ମିଳିଯିବ। ଗୋଟିଏ ୱେବସାଇଟ୍ର ନାଁ ହେଉଛି edistrict.odisha.gov.in, ଆଉ ଗୋଟିଏ ୱେବସାଇଟ୍ ହେଉଛି services plus means servicesonline.gov.in। ଆଜି ଆମେ ଦେଖିବା ଦର୍ଶକ ବନ୍ଧୁ, ଆପଣ କେମିତି ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଲଗ୍ଇନ୍ କରିକି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ସୋ ଭିଜିଟ୍ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ। ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଆଉ ସେଠାରେ ଆପଣ ଗୋଟିଏ ଅପସନ୍ ପାଇବେ ଲଗ୍ଇନ୍, ଯେଉଁଠି ଲେଖା ହେଇଛି ଦେଖନ୍ତୁ login CSC or official user। ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Then enter your mobile number, password, then ଏଠି ଆପଣଙ୍କୁ କ୍ୟାପଚା କୋଡ଼୍ ମିଳିଯିବ। କ୍ୟାପଚା କୋଡ଼୍ଟି ଏଣ୍ଟର କରନ୍ତୁ, ଦେନ୍ କ୍ଲିକ୍ ଅନ୍ ଲଗ୍ଇନ୍। ଯଦି ଆପଣ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ସାଇନ୍ ଅପ୍ କରିନାହାନ୍ତି, ତାହେଲେ ପ୍ରଥମେ ସାଇନ୍ ଅପ୍ କରିନିଅନ୍ତୁ, ତାପରେ ଆପଣ ଏଠି ଲଗ୍ଇନ୍ କରିପାରିବେ। ସାଇନ୍ ଅପ୍ ପ୍ରୋସେସଟି ବିଲକୁଲ ଇଜି ଦର୍ଶକ ବନ୍ଧୁ। ଯେମିତି ଆପଣ ଇମେଲ୍ ବା ଜିମେଲ୍ରେ ସାଇନ୍ ଅପ୍ କରନ୍ତି, ଠିକ୍ ସେଇଭଳି କିଛି ଇନଫର୍ମେସନ୍ ଆପଣଙ୍କୁ ପଚରାଯିବ ଆଉ ଆପଣଙ୍କର ସାଇନ୍ ଅପ୍ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯିବ। ଯଦି ଆପଣ ସାଇନ୍ ଅପ୍ ପ୍ରୋସେସ୍ ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ଜରିଆରେ ପଚାରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ସେଇ ବିଷୟରେ ଅପଡ଼େଟ୍ ଆପଣଙ୍କୁ ଦେଇଦେବି। ଦର୍ଶକ ବନ୍ଧୁ, ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଲଗ୍ଇନ୍ କଲା ପରେ ସେଠି ଆପଣ ବହୁତ ଗୁଡ଼ାଏ ଅପସନ୍ ପାଇବେ। ଦର୍ଶକ ବନ୍ଧୁ, ଲେଫ୍ଟ ସାଇଡ଼୍ ପ୍ୟାନେଲରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ apply for services. So please click on apply for services. ତାପରେ ଆପଣଙ୍କୁ ଗୋଟିଏ ସବ୍ ଅପସନ୍ ମିଳିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ତ ସେଇ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣ ବହୁତ ଗୁଡ଼ାଏ ସର୍ଭିସ୍ ଲିଷ୍ଟେଡ଼ ପାଇବେ ଦର୍ଶକ ବନ୍ଧୁ। ତ ଆମର ଇନକମ୍ ସାର୍ଟିଫିକେଟ୍ ଦରକାର, ତ ଆମେ କ'ଣ କରିବା, ସର୍ଚ୍ଚ ବକ୍ସ ସହାୟତାରେ ଆମେ ସର୍ଚ୍ଚ କରିନେବା ଇନକମ୍ ସାର୍ଟିଫିକେଟ୍। ଯଦି ଆପଣ ଇନକମ୍ ସେଠି ଲେଖିଦେଉଛନ୍ତି, ତାହେଲେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅପସନ୍ଟି ଆପଣଙ୍କ ଆଗରେ ପଳେଇ ଆସିବ। ଦେଖନ୍ତୁ, ଏଇଟା ଆମର ଆସିଗଲା ଇସୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ସେଇ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଗୋଟିଏ ଆପ୍ଲିକେସନ୍ ଓପନ୍ ହେଇଯିବ ଦର୍ଶକ ବନ୍ଧୁ, application form for issue of income certificate. ତ ସେ ଆପ୍ଲିକେସନ୍ଟି ଆପଣ ଇଜିଲି ଫିଲ୍ଅପ୍ କରିପାରିବେ। କ'ଣ କ'ଣ ଜିନିଷ ଦରକାର, କେମିତି ଫିଲ୍ଅପ୍ କରିବେ, ଏଠି ମୁଁ ଆପଣଙ୍କୁ କହିଦେଉଛି ଦର୍ଶକ ବନ୍ଧୁ। ତ ସେଇ ଆପ୍ଲିକେସନ୍ ଫର୍ମରେ ପ୍ରଥମେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ଆପଣ କ'ଣ ଭରିବେ? ଆପଣଙ୍କର ପୁରା ନାଁ, gender, age, father's name, mobile number. ତାପରେ ଏପଟରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଟି 20 କେବିରୁ 250 କେବି ମଧ୍ୟରେ ହୋଇଥିବା ଦରକାର। ତ ସେଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଫଟୋ ଅପଲୋଡ଼ କରିପାରିବେ। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ୍ କି ନୁହେଁ ସେଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଆଧାର ନମ୍ବର ଏଠି ଏଣ୍ଟର କରନ୍ତୁ, ଦେନ୍ ମଦର୍ସ ନେମ୍, ତାପରେ ଆପଣଙ୍କର ଇମେଲ୍ ID। ତ ଏଇସବୁ ଜିନିଷ ଗୁଡ଼ିକ ଆମର ପର୍ସନାଲ୍ ଡିଟେଲ୍ସରେ କମ୍ପ୍ଲିଟ୍ ହେଇଗଲା ଦର୍ଶକ ବନ୍ଧୁ। ତାପରେ ସେକେଣ୍ଡଲି ଆମେ ଯିବା ପ୍ରେଜେଣ୍ଟ ଆଡ୍ରେସ୍। ତ ସେଠି କ'ଣ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ, ତାପରେ ତହସିଲ ଚୁଜ୍ କରନ୍ତୁ, ଦେନ୍ ଭିଲେଜ୍ ଚୁଜ୍ କରନ୍ତୁ, ତାପରେ ଆପଣଙ୍କର RI circle ସେଠି ଚୁଜ୍ କରିଦେବେ। ଯଦି ଆପଣଙ୍କର ଭିଲେଜ୍ ଏଇ ଭିଲେଜ୍ ଲିଷ୍ଟରେ ନାହିଁ, ତାହେଲେ ଆପଣ ଭିଲେଜ୍ not in list, ସେ ଯେଉଁ କ୍ଲିକ୍ here ଯେଉଁ ଜାଗାଟି ଦେଖାଉ, ଯେଉଁ ବକ୍ସଟି ଅଛି, ସେଇ ବକ୍ସରେ କ୍ଲିକ୍ କରିକି ଆପଣଙ୍କର ଭିଲେଜ୍ର ନାଁଟି ସେଠି ଲେଖିଦିଅନ୍ତୁ ଦର୍ଶକ ବନ୍ଧୁ।
ତାପରେ ତଳେ ପୋଲିସ ଷ୍ଟେସନର name, then post office name, ତାପରେ ପିନ୍ ନମ୍ବର। ନେକ୍ସଟ ଆସିବ ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଅଛି, ତାହେଲେ ଆପଣ କ'ଣ କରିବେ? ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ଯେଉଁଠି ଲେଖା ଅଛି, ସେଠି ଆପଣ ୟେସ୍ କରିଦିଅନ୍ତୁ। ଅଟୋମେଟିକ୍ ଆପଣ ଯାହା ପ୍ରେଜେଣ୍ଟ ଆଡ୍ରେସ୍ରେ ଭରିଛନ୍ତି, ସେଇଟା ପରମାନେଣ୍ଟ ଆଡ୍ରେସ୍ରେ ପଳେଇ ଆସିବ ଦର୍ଶକ ବନ୍ଧୁ। ତାପରେ ସ୍କ୍ରୋଲ୍ ଡାଉନ୍, ଟିକେ ତଳକୁ ଦେଖନ୍ତୁ। ଏଠି ଆପଣଙ୍କୁ ଲେଖା ମିଳିଯିବ family members or guardian details in case of minor and person unable to manage his or her own affairs। ତ ଏଠି ନୋ ରହିବାକୁ ଦିଅନ୍ତୁ ଦର୍ଶକ ବନ୍ଧୁ। ତାପରେ ପର୍ପୋଜ୍, କାହିଁକି ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି? ତ ଏଠି ପର୍ପୋଜ୍ଟି ଲେଖିଦିଅନ୍ତୁ, ଫର୍ ଚାଇଲ୍ଡ ଷ୍ଟଡି ସିମ୍ପଲି ଆପଣ ଲେଖିପାରିବେ, ଆପଣଙ୍କର ପିଲାଙ୍କର ପାଠପଢ଼ା ପାଇଁ ଦରକାର। ନେକ୍ସଟ ଆସୁଛି gross annual income of the family during preceding financial year। ତ ଏଠି ଆପଣ ଏଗ୍ରିକଲଚରାଲ ଇନକମ୍ରେ ଲେଖିପାରିବେ କେତେ ଟଙ୍କା ଆପଣ ଫ୍ରମ୍ the agriculture ପାଉଛନ୍ତି। ତ ଫର୍ ଏକ୍ଜାମ୍ପଲ୍ ଆମେ ଏଠି 50,000 ଟଙ୍କା ଲେଖିଦେବୁ ଦର୍ଶକ ବନ୍ଧୁ। ଯଦି ଆପଣ ଅନ୍ୟାନ୍ୟ କେଉଁ ଜାଗାରୁ ପଇସା ପାଉଛନ୍ତି, ଫର୍ ଏକ୍ଜାମ୍ପଲ୍ ସାଲାରୀ ହେଉ, ଟ୍ରେଡ୍ ବା ବିଜନେସ୍ରୁ ହେଉ କିମ୍ବା ଅଦର ସୋର୍ସେସ୍ ହେଉ, ଯଦି ଆପଣ ସେଥିରେ ଦିଅନ୍ତି, ତାହେଲେ ଆପଣଙ୍କୁ ସେଇ ରିଲେଟେଡ଼୍ ଆପଣଙ୍କର ଇନକମ୍ ରିଲେଟେଡ଼୍ ଡକୁମେଣ୍ଟ ଗୁଡ଼ିକ ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ଦେଖିପାରିବେ, ଅଟୋମେଟିକାଲି ଆମର ଟୋଟାଲ୍ ଇନକମ୍ ଶୋ କରିବ। ନେକ୍ସଟ କ'ଣ କରିବେ? ତଳକୁ ଯାଆନ୍ତୁ, ଡିକ୍ଲାରେସନ୍, ସେଠି ପ୍ଲେସ୍ ଜାଗାରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଗାଁ ନାଁ ମଧ୍ୟ ଏଣ୍ଟର କରିପାରିବେ। ଦେନ୍ I agri ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ସେ ବକ୍ସଟି ସିଲେକ୍ଟ କରିଦିଅନ୍ତୁ। ଦେନ୍ ସ୍କ୍ରୋଲ୍ ଡାଉନ୍, ତାପରେ ତଳେ ମିଳିଯିବ ଆପଣଙ୍କୁ ୱାର୍ଡ଼ ଭେରିଫିକେସନ୍। ତ ଏଇ ଯେଉଁ ନମ୍ବର ଗୁଡ଼ିକ ଅଛି, ଆପଣଙ୍କ କେସ୍ରେ ଅଲଗା ନମ୍ବର ଥିବ, ସେଇ ନମ୍ବରଟି ଏଠି ତଳେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ କ୍ଲିକ୍ ଅନ୍ ସବମିଟ୍। ଡାହାଣ ପଟର ତଳେ ଦେଖନ୍ତୁ, ଆପଣଙ୍କୁ ସବମିଟ୍ର ଗୋଟେ ଅପସନ୍ ମିଳିଯିବ। ତାପରେ ଏଠି ଆପଣ ଭରିଥିବା ଆପ୍ଲିକେସନର ଡିଟେଲ୍ସ ଦେଖିପାରିବେ ଆଉ ତାକୁ କେୟାରଫୁଲି ଯାଞ୍ଚ କରିନିଅନ୍ତୁ, ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକ ଆପଣ ଭରିଛନ୍ତି ତାହା ଠିକ୍ ଅଛି କି ଭୁଲ ଅଛି। ଯଦି ଭୁଲ ଥାଏ, ତାହେଲେ ଆପଣ ଦେଖନ୍ତୁ ତଳେ ଯେଉଁ ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ ଅପସନ୍ ୟୁଜ୍ କରିକି ମଧ୍ୟ ପୁଣି ଥରେ ତାକୁ ଏଡ଼ିଟ୍ କରିପାରିବେ। ଯଦି ଠିକ୍ ଅଛି, ତାହେଲେ କ୍ଲିକ୍ କରନ୍ତୁ attach annexure। So please click on attach annexure। ତାପରେ ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। କି କି ଡକୁମେଣ୍ଟ ଅପଲୋଡ଼ କରିବେ? ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିବ କପି ଅଫ୍ ROR ଯେଉଁଠି ଲେଖା ଅଛି, ସେଠି କପି ଅଫ୍ ROR select କରନ୍ତୁ ଆଉ ଦେନ୍ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଡକୁମେଣ୍ଟଟି ସିଲେକ୍ଟ କରିଦିଅନ୍ତୁ। So scroll down to others, ସେଠି ଅଦର ସିଲେକ୍ଟ କରିଦିଅନ୍ତୁ ଆଉ ତଳେ ଲେଖିଦିଅନ୍ତୁ ଆଧାର କାର୍ଡ଼ ବା ଆଧାର ବୋଲି ଆପଣ ଲେଖିପାରିବେ। ତାପରେ ଆପଣଙ୍କର ଆଧାର କାର୍ଡ଼ଟି ସ୍କାନ୍ କରିକି ଯେଉଁ ରଖିଛନ୍ତି, ସେ ସ୍କାନ୍ ଡକୁମେଣ୍ଟଟି ଏଠି ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆମର ଦୁଇଟି ଡକୁମେଣ୍ଟ ମେନଲି ଦରକାର ପଡ଼ିଲା। ଗୋଟିଏ ହେଉଛି ଆମର ROR copy ବା ପଟା, ନେଟ୍ ପଟା ଯେଉଁଟା କୁହାଯାଉଛି, ଆପଣ ଦେଇପାରିବେ ଆଉ ଆପଣଙ୍କର ଆଧାର କାର୍ଡ଼ ଏଠି ଆପଣ ଦେଇପାରିବେ। ତାପରେ କ୍ଲିକ୍ କରନ୍ତୁ ସେଭ୍ ଆନେକ୍ସର ଉପରେ। So please click on save annexure, again click on submit। ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଆକ୍ନୋଲେଜମେଣ୍ଟ ରିସିପ୍ଟ ମିଳିଯିବ ଦର୍ଶକ ବନ୍ଧୁ। ଆପଣ ଏହି ଆକ୍ନୋଲେଜମେଣ୍ଟ ରିସିପ୍ଟଟିକୁ PDF ଫର୍ମାଟ୍ରେ ସେଭ୍ କରିକି ମଧ୍ୟ ରଖିପାରିବେ କିମ୍ବା ଯଦି ଆପଣ ପ୍ରିଣ୍ଟ ଆଉଟ୍ ନେବା ପାଇଁ ଚାହାନ୍ତି, then click on the print option। PDF ଫର୍ମାଟ୍ରେ save କରିବା ପାଇଁ ହେଲେ ଏକ୍ସପୋର୍ଟ ଟୁ PDF ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆମେ ସିମ୍ପଲି ଏଠି PDF ଫର୍ମାଟ୍ରେ ସେଭ୍ କରିନେବୁ ଦର୍ଶକ ବନ୍ଧୁ। ଆଉ ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ନମ୍ବରଟି ମିଳିବ, EINC/2022, ଏଇ ଯେଉଁ ନମ୍ବରଟି ଲେଖା ଅଛି, ଏଇ ନମ୍ବରଟି ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ ଫର୍ ଫ୍ୟୁଚର ରେଫରେନ୍ସ। ଯଦି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ନମ୍ବର ୟୁଜ୍ କରିକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ ୱିଦାଉଟ୍ ଲଗ୍ଇନ୍। ତ ଏଇଭଳି ଭାବେ ଦର୍ଶକ ବନ୍ଧୁ, ଆପଣ ଗୋଟିଏ ନୂଆ ଇନକମ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ନିଜେ ବିନା ପଇସାରେ ଆପ୍ଲାଏ କରିପାରିବେ।